ହେଉଥିଲା, ତାପରେ 11 କେଭି କରେଣ୍ଟ, ଡିଜେ ଗାଡ଼ି ହାଇଟ୍ ଥିଲା ନା, 11 କେଭି କରେଣ୍ଟ ଲାଗିକି ସେ ପୁରା ଚାର୍ଜ ହେଇଗଲା ଗାଡ଼ି। ଗାଡ଼ି ଚାର୍ଜ ହେଇଗଲା ପରେ ଆମେ ସେଠି ଡିଜେ ଗାଡ଼ି କରେଣ୍ଟ ବାହାରିଲା ତ ତାର ହେଉଛି ହାତରେ ଆଘାତ ଲାଗିଛି, ପୋଡ଼ିଯାଇଛି, ଆଉ ମୋର ଗୋଡ଼ରେ ବି ଆଘାତ ଲାଗିଛି।
ବାହାଘର ଶୋଭାଯାତ୍ରାରେ ବିଜୁଳି ତାର ସଂସ୍ପର୍ଶରେ ଆସି ଜଣେ ମୃତ, ଦୁଇ ଗୁରୁତର। ବାହାଘର ଶୋଭାଯାତ୍ରାରେ 11 କେଭି ବିଜୁଳି ତାର ସଂସ୍ପର୍ଶରେ ଆସି ବରଗ୍ରାମର ଜଣେ ମୃତ, ଆଉ ଜଣେ ଗୁରୁତର ହୋଇଥିବା ଜଣାପଡ଼ିଛି। କନ୍ୟା ଗ୍ରାମର ମଧ୍ୟ ଜଣେ ଗୁରୁତର ହୋଇଛି, ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ, ସୁନାଗଡ଼ିଆ ଗ୍ରାମର ଏକ ବରଯାତ୍ରୀ ପଦାକଣା ଗ୍ରାମକୁ ଯାଉଥିବା ଶୋଭାଯାତ୍ରାରେ 11 କେଭି ତାର ସଂସ୍ପର୍ଶରେ ଡିଜେ ଆସିବା କାରଣରୁ ଜଣେ ଯୁବକର ଘଟଣାସ୍ଥଳୀରେ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଯୁବକ ଗୁରୁତର ଆହତ ଅବସ୍ଥାରେ ଭଦ୍ରକ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ପ୍ରତ୍ୟେକଙ୍କର ବୟସ 25 ବର୍ଷରୁ କମ୍ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସିଟି ଖବର, ଭଦ୍ରକ।
ଆମ ପଞ୍ଚାୟତରୁ, ଗୋବିନ୍ଦପୁର ପଞ୍ଚାୟତରୁ ଗୋଟେ ବରଯାତ୍ରୀ ଦଳ ସେ ଯାଇଥିଲେ ନୀଳକ ପଞ୍ଚାୟତରେ ବିବାହଘର ସମ୍ପନ୍ନ କରିବା ପାଇଁ। ସେ ଯେତେବେଳେ ଡିଜେ ସାଙ୍ଗରେ ନେଇକି ଯାଇଥିଲେ, ସେ ଡିଜେ ଜନିତ ସେ ଯେଉଁ ଡିଜି ଅଛି, ତା ଭିତରେ ଯେଉଁ ଡିଜି ସେଟ୍ ଅଛି କିମ୍ବା 11 କେଭି ଯେଉଁ ତା ଉପରେ ଯାଇଥିଲା, ସେ 11 କେଭି ତାର ସଂସ୍ପର୍ଶରେ ଆସି ଆମ ପଞ୍ଚାୟତର ଜଣେ ବ୍ୟକ୍ତି, ସେ ୟଙ୍ଗ ପିଲା ଜଣେ 24 ବର୍ଷର, ସେ ଅଲରେଡ଼ି ମୃତ୍ୟୁବରଣ କରିଛନ୍ତି ଏବଂ ଆଉ ଦୁଇ ଜଣ ସେ ଗୁରୁତର ଅବସ୍ଥାରେ ଭଦ୍ରକ ମେଡ଼ିକାଲରେ ଭର୍ତ୍ତି ହେଇଛନ୍ତି। ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି ଏବଂ ଖବର ପାଉଛି ମୁଁ ଯେ ସେ ସାତ ଜଣ ବ୍ୟକ୍ତି, including the three peoples our panchayat, ସେ ତିନି ଜଣଙ୍କୁ ଛାଡ଼ି ଆଉ ଚାରି ଜଣ ମଧ୍ୟ ଗୁରୁତର ଅଛନ୍ତି, ଯାହା ସାମ୍ବାଦିକ ଭାଇମାନେ ଏବଂ ସେ ପଞ୍ଚାୟତରୁ କିଛି ବ୍ୟକ୍ତି ଯେଉଁମାନେ ଅଛନ୍ତି। ସାତ ଜଣ, ସାତ ଜଣ ମ୍ୟାକ୍ସିମମ୍ ଅଛନ୍ତି, ସାତ ଜଣ ଆହତ ଅଛନ୍ତି ଏବଂ ଜଣେ ମୃତ୍ୟୁବରଣ କରିଛନ୍ତି। ଗୋବିନ୍ଦପୁର ପଞ୍ଚାୟତରୁ ଯାଉଥିଲେ ଆପଣଙ୍କର ନୀଳକ ପଞ୍ଚାୟତକୁ ବରଯାତ୍ରୀ ଦଳ ନେଇକି। 2ଟାରୁ 2:30 ଭିତରେ ମୃତ୍ୟୁବରଣ କରିଛନ୍ତି। ଏଇ ଖବର 2ଟାରୁ 2:30 ଭିତରେ ହେଇଛି। ଆଉ।